ବଡ଼ ଖବର ଉପରେ ନଜର ପକାଇ ନେବା। ପୁଣି ଦେଶରେ ଅକ୍ସିଜେନ ଅଘଟଣ। ଆନ୍ଧ୍ରପ୍ରଦେଶ ତିରୁପତିରେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଛନ୍ତି 11 କରୋନା ଆକ୍ରାନ୍ତ। ଚିତୋର ଜିଲ୍ଲାର ତିରୁପତି ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ଘଟିଛି ଅଭାବନୀୟ ଘଟଣା। ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିବାରେ 45 ମିନିଟ ବିଳମ୍ବ ହେବାରୁ 11 କରୋନା ଆକ୍ରାନ୍ତ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ପ୍ରାଣ ହରାଇଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ରୁଇଆ ହସ୍ପିଟାଲରେ 1000 ଶଯ୍ୟା ରହିଛି। ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଚ୍ଚସ୍ତରୀୟ କମିଟି ଆଜି ସକାଳୁ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଚିତୋର ଜିଲ୍ଲାପାଳ ଏମ୍ ହରିନାରାୟଣ କହିଛନ୍ତି, ଡାକ୍ତରମାନେ ଆଲର୍ଟ ଥିବାରୁ ବଡ଼ ଅଘଟଣକୁ ଟାଳି ଦିଆଯାଇପାରିଛି। ହସ୍ପିଟାଲରେ ଅକ୍ସିଜେନ ସପ୍ଲାଏ ଡ୍ରପ୍ ହେଉଥିବା ଜାଣିବାକୁ ପାଇଥିଲେ ଡାକ୍ତର ଏବଂ ତୁରନ୍ତ ଅକ୍ସିଜେନ ଟ୍ୟାଙ୍କର ଆଣିବାକୁ ପରାମର୍ଶ ଦେଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ ଟ୍ୟାଙ୍କର ମଗାଯାଇଥିଲା, କିନ୍ତୁ ଟ୍ୟାଙ୍କର ପହଞ୍ଚିବାରେ ଟିକିଏ ବିଳମ୍ବ ହେବାରୁ 11 ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ମେ ପ୍ରଥମ ସପ୍ତାହରେ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ହସ୍ପିଟାଲ ଅକ୍ସିଜେନ ଅଭାବରେ 24 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେପରି ଏପ୍ରିଲ 24 ତାରିଖରେ ଦିଲ୍ଲୀ ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 20 କରୋନା ଆକ୍ରାନ୍ତ ଆଖି ବୁଜି ଦେଇଥିଲେ। ତାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 25 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆନ୍ଧ୍ରପ୍ରଦେଶ ତିରୁପତିରେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଛନ୍ତି 11 କରୋନା ଆକ୍ରାନ୍ତ। ଚିତୋର ଜିଲ୍ଲା ତିରୁପତି ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ଘଟିଛି ଏ ଅଭାବନୀୟ ଘଟଣା। ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିବାରେ 45 ମିନିଟ ବିଳମ୍ବ ହେବାରୁ 11 କରୋନା ଆକ୍ରାନ୍ତଙ୍କର ଜୀବନ ଚାଲିଯାଇଛି। ପ୍ରାଣ ହରାଇଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏବେ ରୁଇଆ ହସ୍ପିଟାଲରେ 1000 ଶଯ୍ୟା ରହିଛି ଏବଂ ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଟ୍ୟାଙ୍କର ପହଞ୍ଚିବାରେ ଟିକେ ବିଳମ୍ବ ହେବାରୁ 11 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଯାଇଛି ଆନ୍ଧ୍ରପ୍ରଦେଶ ତିରୁପତିରେ। ସେପଟେ ରାଜ୍ୟରେ ଧୀରେ ଧୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 5 ଦିନ ପରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 9793 ନୂଆ ମାମଲା ସାମ୍ନାକୁ ଆସିଛି। ସେପରି ଆଜି କରୋନା ନେଇଛି 18 ଜଣଙ୍କ ଜୀବନ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1511 ଏବଂ ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଉଛି। ସେପରି କଟକରୁ 641, ଅନୁଗୁଳରୁ 526, ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ସମ୍ବଲପୁରରୁ 356, ପୁରୀରୁ 351, ବାଲେଶ୍ୱରରୁ 314, ଯାଜପୁରରୁ 376, ବଲାଙ୍ଗୀରରୁ 342, ନବରଙ୍ଗପୁରରୁ 302, ଗଞ୍ଜାମରୁ 276, ବରଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244, କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, କୋରାପୁଟରୁ 174, କେନ୍ଦ୍ରାପଡ଼ାରୁ 158, ରାୟଗଡ଼ାରୁ 148, ବୌଦ୍ଧରୁ 152, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ମାଲକାନଗିରିରୁ 63 ଏବଂ ଭଦ୍ରକରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆଜି ପୁଣି 314 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନର ଚିନ୍ତା ବଢୁଛି। ସେପଟେ ଗତକାଲି ପରି ଆଜି ମଧ୍ୟ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳ ସମୟରେ ପୋଲିସର ଟିକେ ଢିଲା ଚେକିଂର ଫାଇଦା ନେଇ ଅମାନିଆ ଏମିତି ଲାଭ ଉଠାଉଛନ୍ତି ଏବଂ ଗହଳି ଦେଖିବାକୁ ମିଳୁଛି। ଅମାନିଆମାନେ ବର୍ତ୍ତମାନ କୋଉଠି ନା କୋଉଠି ଅଛନ୍ତି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାରେ ସେମାନେ ହିଁ ସହାୟକ ହେଉଛନ୍ତି। ଜିଲ୍ଲାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବାଲେଶ୍ୱର ଜିଲ୍ଲାରେ ଆଜି ପୁଣି 314 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ପରି ଆଜି ମଧ୍ୟ ବଜାରରେ ଟିକେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳ ସମୟରେ ଯେହେତୁ ପୋଲିସର ଚେକିଂ ଟିକେ ଢିଲା ରହୁଛି, ସେଥିପାଇଁ ଅମାନିଆ ତାର ଫାଇଦା ଉଠାଉଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ସଂକ୍ରମିତଙ୍କ ସଂଖ୍ୟା ତ ବଢୁଛି, ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ହାଟମାନଙ୍କରେ କେତେ କଣ ଭିଡ଼ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ, 314 ଯେଉଁ କଥା କହିଲେ ଯେ ପଜିଟିଭ ଆଜି ପୁଣି ଯାହା ସାମ୍ନାକୁ ଆସିଛି ଏବଂ ତା ସହିତ 2371 ପଜିଟିଭ ସଂଖ୍ୟା ପହଞ୍ଚିଛି। ଯେଉଁ କଥା କହିଲେ ଆମେ ବଜାର ଚିତ୍ର ଦେଖିବୁ, ଯେହେତୁ ବଜାର ଖୋଲିଛି, ଦୋକାନ ବଜାର ଖୋଲିଛି ବର୍ତ୍ତମାନ ସକାଳ ସମୟ ଏବଂ ସାଧାରଣତଃ ଲୋକମାନେ ଯେଉଁମାନେ ପନିପରିବା ନେବାକୁ ମାର୍କେଟ ଆସୁଛନ୍ତି, କିନ୍ତୁ ତା ଭିତରେ ଯେଉଁ କଥା କୁହାଯାଉଛି ଯେ ସାମାଜିକ ଦୂରତା କଥା, ପରସ୍ପର ମଧ୍ୟରେ ଦୂରତା ରହିବ, ଦୋକାନୀଙ୍କଠୁ ଦୂରତା ରହିବ, ଭିଡ଼ ହେବନି ଦୋକାନୀଙ୍କର, ଏସବୁ କଥା ଯେଉଁ ନିଶ୍ଚିତ ସାମ୍ନାକୁ ଆସୁଛି, ତ ସିଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। କାରଣ ଅନେକ ଜାଗାରେ ଅମାନିଆ ମଧ୍ୟ ଦେଖିବାକୁ ମିଳୁଛି, କିଛି ଲୋକଙ୍କ ପାଖରେ ନିୟମ ମାନୁନଥିବାର ଦେଖିବାକୁ ମିଳୁଛି, ଭିଡ଼ ଜମାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ସକାଳ ସମୟର ଚିତ୍ର। ଦିନ ଗଡ଼ିବା ସହିତ ଏ ରାସ୍ତାରେ ମଧ୍ୟ ଅନେକ ଭିଡ଼ ଜମୁଛି। ଇଏ ହେଉଛି ମୁଖ୍ୟ ରାସ୍ତା। ଯଦି ଆମେ ଦେଖିବା, କଚେରୀ ରୋଡ଼ ଜିଲ୍ଲାପାଳଙ୍କ ଅଫିସ ପାଖରେ ରହିଛି, ମାର୍କେଟ ରହିଛି, ନୂଆ ବଜାର ମାର୍କେଟ ରହିଛି। ଏ ଅଞ୍ଚଳରେ ନିଶ୍ଚିତ ଭାବରେ କହିପାରିବା ଯେ ଯେତେ ପରିମାଣରେ ଭିଡ଼ ହେବା କଥା ତାଠୁ ଅଧିକ ପରିମାଣରେ ନିଶ୍ଚିତ ଭିଡ଼ ହେଉଛି। କିନ୍ତୁ ତା ଭିତରେ ଲୋକଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ବା ସାମାଜିକ ଦୂରତା ରଖିବା କଥା, ସିଏ କୋଉଠି ନା କୋଉଠି ସବୁ ଲୋକଙ୍କ ଭିତରେ ଦେଖିବାକୁ ମିଳୁନି। କିଛି ଲୋକ ତ ନିଶ୍ଚିତ ନିୟମ ମାନୁଛନ୍ତି, କିନ୍ତୁ କିଛି ଲୋକ ନିୟମ ଯେଉଁ ଉଲ୍ଲଂଘନ କରୁଛନ୍ତି, ଯାହା ଗୋଟେ ବଡ଼ ଚିନ୍ତାର ବିଷୟ ରହୁଛି। ଯଦି ପୋଲିସ ପକ୍ଷରୁ ଦେଖିବା, ସକାଳ ସମୟରେ ସେଭଳି ଭାବରେ ବେଶୀ ଚେକିଂ କରାଯାଉନି ବା ସେଭଳି ଭାବରେ ବେଶୀ ଯାଞ୍ଚ କରାଯାଉନି, କିନ୍ତୁ ଦିନ ଗଡ଼ିବା ପରେ ପୋଲିସ ନିଶ୍ଚିତ ଚେକିଂ କରୁଛି। ଏବଂ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଯେ ସହଦେବଖୁଣ୍ଟା ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କରାଯାଇଥିଲା ଏବଂ ଅନେକ ଜାଗାରେ ଲୋକଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସାଧାରଣତଃ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ବଜାରରେ ଭିଡ଼ କରୁଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଏଭଳି ମଧ୍ୟ ଦେଖିବାକୁ ମିଳିଥିଲା ଗତକାଲି। ତେବେ ଆଜି ସକାଳ ସମୟରେ ମଧ୍ୟ ଆପଣ ଯେଉଁଭଳି ଚିତ୍ର ଦେଖୁଛନ୍ତି, ଭିଡ଼ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୋଟେ ଚିନ୍ତାର ବିଷୟ ରହିଛି ଏବଂ ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବନ୍ତା।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ଆପଣଙ୍କ ପଛରେ ତ ଏତେ ଲୋକ ଅଛନ୍ତି, କିଛି ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ? ସେମାନେ କେତେ ନିୟମକୁ ନେଇ ସଚେତନ ଅଛନ୍ତି କିମ୍ବା ବ୍ୟବସାୟୀମାନେ, ଦୋକାନୀମାନେ ସେମାନେ କ'ଣ କହିକି ଗ୍ରାହକଙ୍କୁ ବୁଝାଉଛନ୍ତି ଏ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ, ଯେଉଁଭଳି ଭାବରେ ଆମେ ମଧ୍ୟ ପଚାରି ବୁଝିବା। ସାର୍, ଆପଣ କିଭଳି ଭାବରେ ବଜାରରେ ବର୍ତ୍ତମାନ ଭିଡ଼ ଦେଖୁଛନ୍ତି?
ଭିଡ଼ କମ୍ ଅଛି, ବଟ ଲୋକ ଏଠି ତ ଲୋକ କେହି ଫାଙ୍କା ଫାଙ୍କା ଅଛି।
କେତେ ଦୂରରୁ ସାର୍ ଆପଣ ଆସିଥିଲେ? ଯେହେତୁ ବାଇକ୍ ଆଣିବା ପାଇଁ ମାର୍କେଟରେ ମନା କରାଯାଉଛି, କେତେ ଦୂରରୁ ଆପଣ ଆସିଥିଲେ?
ମୁଁ ଆସିଲି ବହୁତ ବହୁତ ଦୂର ରହିଲି, ଗାଁରୁ ଆସିଲି, ଯିବି କ୍ୱାର୍ଟରକୁ ଯିବି।
କିନ୍ତୁ ସାର୍, ବାଇକ୍ ଆଣିବା ପାଇଁ ମାର୍କେଟରେ ମନା କରାଯାଉଛି, ଆପଣଙ୍କୁ ପକେଇ ପୋଲିସ ଧରିଛନ୍ତି?
ପୁରା ହସ୍ପିଟାଲ ଡ୍ୟୁଟି କରୁଛି, କ୍ୱାର୍ଟରକୁ ଯିବି।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେଉଁମାନେ ଜରୁରୀକାଳୀନ ଅଛନ୍ତି ସେମାନଙ୍କ ପାଇଁ ତ ଅନୁମତି ଅଛି, କିନ୍ତୁ ଅନ୍ୟ ମାନଙ୍କ ପାଇଁ ଯଦି ଦେଖିବା, ଏ ନିୟମ କୋଉଠି ନା କୋଉଠି ଗୋଟେ କଡ଼ାକଡ଼ି କରାଯାଇଛି, କିନ୍ତୁ ଅନେକ ଜାଗାରେ ନିୟମ ମାନୁନଥିବାର ବା ଭିଡ଼ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ।
ନିହାତି ବର୍ତ୍ତମାନ ଭିଡ଼ ତ ଧୀରେ ଧୀରେ ବଢୁଛି ଏବଂ ଜିଲ୍ଲା ପାଇଁ ମଧ୍ୟ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛନ୍ତି ସେଇ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି। କିନ୍ତୁ ଲୋକମାନେ ଆହୁରି ସଚେତନ, ଆହୁରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ସମୟ ତାହା ବର୍ତ୍ତମାନ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। କରୋନା ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ କମିଟି ଗଠିତ। ଦୁଇଟି କମିଟି ଗଠନ କଲେ ରାଜ୍ୟ ସରକାର। ଗୋଟିଏ ଟେକ୍ନିକାଲ କମିଟି ଏବଂ ମ୍ୟାନେଜରିଆଲ କମିଟି ମଧ୍ୟ ଗଠିତ ହୋଇଛି। ଗ୍ଲୋବାଲ ପରିଚାଳନା ଦାୟିତ୍ୱରେ ରହିବେ କମିଟି। ଟେକ୍ନିକାଲ କମିଟିରେ ଡିଏମ୍ଇଟି, ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହ 10 ସଦସ୍ୟ ରହିବେ। ମ୍ୟାନେଜରିଆଲ କମିଟିରେ ଅଛନ୍ତି 9 ଜଣ ସଦସ୍ୟ। ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ବିଶ୍ୱର ବିଭିନ୍ନ ପ୍ରମୁଖ ଟିକା କମ୍ପାନୀରୁ ଟିକା ସଂଗ୍ରହ ଲାଗି ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ଲାଗି ସର୍ବୋତ୍ତମ ଚେଷ୍ଟା କରିବା, ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଜର ସଂକଳ୍ପବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି। ରାଜ୍ୟର ବିପଦସଙ୍କୁଳ ଅବସ୍ଥାରେ ଥିବା ଜନସାଧାରଣଙ୍କର ଶୀଘ୍ର ଟୀକାକରଣ ଏବଂ ମୂଲ୍ୟବାନ ଜୀବନ ସୁରକ୍ଷା ସହ ଲୋକଙ୍କ ଜୀବନ ଏବଂ ଜୀବିକାର ପୁନଃସ୍ଥାପନରେ ଏହା ସହାୟକ ହେବ। ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଏବଂ ସାର୍ବଜନୀନ ଟୀକାକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା ବିଶେଷ ସହାୟକ ହେବ। ଟିକା ଉପରୁ ସମସ୍ତ ଟିକସ ଉଠାଇ ଦେବା ଲାଗି ପୁଣି ଥରେ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବିଭିନ୍ନ ସେସ୍ ଏବଂ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ୟାବିନେଟ୍ରେ ମତ ପ୍ରକାଶ ପାଇଛି। ତେବେ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିବାରେ ଉତ୍ତରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ। ଗତ 7 ତାରିଖରେ ଉତ୍ତରପ୍ରଦେଶ ବର୍ଷ ଶେଷ ସୁଦ୍ଧା 4 କୋଟି ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିସାରିଛି। ପୂର୍ବରୁ ଏପ୍ରିଲ ମାସରେ ମହାରାଷ୍ଟ୍ର ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର ଜାରି ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ଜାରି କରିନାହାନ୍ତି।
ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ୍ କଲେ ଯେ ଯେହେତୁ ଟୀକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟୀକା ଏବଂ ମେଡିସିନ ଇତ୍ୟାଦି ଯାହା କୋଭିଡ ଲଢ଼େଇ ପାଇଁ ଦରକାର ହେଉଛି ସେଥିରୁ ଛାଡ଼ କରିବା ପାଇଁ।
ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 71 ବର୍ଷ। ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କଠାରେ ବ୍ଲାକ୍ ଫଙ୍ଗସର ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ 8 ତାରିଖରେ ତାଙ୍କ ଆଖି ଫୁଲିଥିଲା ଏବଂ ନାକରୁ କଳା ପାଣି ବାହାରିଥିଲା। ପୂର୍ବରୁ ଏପ୍ରିଲ 20ରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ସେ ଥିଲେ। ତେବେ ବହୁଦିନ ହେବ ପାଣି ବଦଳା ଯାଇନଥିବା ପୁରୁଣା କୁଲରରୁ ସେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କଟକରେ ବ୍ୟାପକ ହୋଇଛି ଟୀକାକରଣ ପ୍ରକ୍ରିୟା। କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଟୀକା ପ୍ରଦାନ ପାଇଁ ମେଗା କ୍ୟାମ୍ପର ଆୟୋଜନ କରିଛି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। କଟକରେ ମଧ୍ୟ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଏଡିଏମ୍ଓ। ଟୀକାକରଣ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ବର୍ତ୍ତମାନ କଟକ ସହରରେ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ଟୀକା ପ୍ରଦାନ ପାଇଁ ମେଗା କ୍ୟାମ୍ପର ଆୟୋଜନ କରାଯାଇଛି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, କଟକରେ ବର୍ତ୍ତମାନ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ପ୍ରକ୍ରିୟା ସହ କେମିତି ଟୀକାକରଣକୁ ବ୍ୟାପକ କରାଯାଇପାରିବ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ ମନ୍ଦିତା, ଗତ ସପ୍ତାହରେ କହିପାରେ ଟିକାର ଅଭାବ ରହିଥିଲା। ଯେହେତୁ ଶନିବାର ଟୀକାକରଣ ପାଇଁ ଆରମ୍ଭ ହେଲା, ତ ସୋମବାରଠୁ ମେଗା କ୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଲୋକମାନେ, ବହୁତ ଲୋକ ଯେଉଁମାନେ ସେକେଣ୍ଡ ଡୋଜ୍ର ଅପେକ୍ଷା କ୍ଷେତ୍ର ରହିଥିଲେ, ପ୍ରାୟ 42 ଦିନ ଉପରେ ହେଇଯାଇଥିଲା, ସେମାନେ ଅପେକ୍ଷା କରିଥିଲେ। ତ କାଲି ଯେତେବେଳେ ମେଗା କ୍ୟାମ୍ପ ହେଇଥିଲା ଇଣ୍ଡୋର ଷ୍ଟାଡିୟମରେ, ନିଶ୍ଚିତ ଭାବରେ ଗୋଟେ ଭିଡ଼ ଜମିଥିଲା। କିନ୍ତୁ ମାତ୍ର 600 ଲୋକଙ୍କୁ ସେ ନେଇକି ବ୍ୟବସ୍ଥା କରାଯାଇଥିଲା। 600 ଲୋକଙ୍କୁ ସବୁ ବ୍ୟବସ୍ଥା ଉପାୟରେ ଟୀକାକରଣ କରାଯାଇଥିଲା। ସେଇଭଳି ଯୋଉ ଅନ୍ୟ ସହର, ଯୋଉ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ ସେଇ ପ୍ରାୟ 200 300 ଏଇଭଳି ଭାବରେ ଏସିବି ସହ ମଧ୍ୟ ପ୍ରାୟ ଦିଆଯାଇଥିଲା। ତ ଆଜି ସକାଳୁ ସକାଳୁ ଇଏ ହେଉଛି ଚାଳିଆ ଅଞ୍ଚଳ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଦୃଶ୍ୟ। ଲୋକମାନେ ସକାଳୁ ସକାଳୁ ଆସି ଲାଇନରେ ଛିଡ଼ା ହେଇଛନ୍ତି। ସେମାନେ ସବୁ ବ୍ୟବସ୍ଥା ଭାବରେ ଯେହେତୁ ତାଙ୍କୁ ଗୋଟେ ଯେହେତୁ ସମୟ ଅଛି 8ଟା ବାଜିଛି, ତା ପୂର୍ବରୁ ସେମାନେ ଗୋଟେ ଟାଇପର ଟୋକନ କରିଛନ୍ତି। ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପହଞ୍ଚି, ଟିକାର ଆବଶ୍ୟକତା ବୁଝୁଛନ୍ତି, ଟୀକାକୁ ଗୋଟେ ସଞ୍ଜୀବନୀ ଭାବେ ସେମାନେ ବ୍ୟବହାର କରିବା ପ୍ରତି ଏକ ପ୍ରକାର ସ୍ଥିର କରିଛନ୍ତି। ସେତେବେଳେ ସିଧାସଳଖ ଆମ ସହିତ ପୂର୍ବତନ କର୍ପୋରେଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପୂର୍ବତନ କର୍ପୋରେଟର ଥିଲେ, ତା ଭିତରେ ମଧ୍ୟ ଲୋକଙ୍କୁ ଆପଣ ଅଞ୍ଚଳରେ ଆସିକି ଲାଇନ କରି ଛିଡ଼ା ହେବା ପାଇଁ କରୁଛନ୍ତି କି ସଚେତନ କରୁଛନ୍ତି?
କିଭଳି ଭାବେ ଏଇ ଯେଉଁ କରୋନା ମହାମାରୀକୁ ମାତ ଦେବା ପାଇଁ ଯେଉଁ ସଞ୍ଜୀବନୀ ସାଜିଛି ଟୀକା, କିଭଳି ଭାବେ ଜନସାଧାରଣ ସମସ୍ତେ ନିଅନ୍ତୁ, ସେଥିପାଇଁ ଇଏ ଗୋଟେ ଯେଉଁ ସରକାରଙ୍କର ନିଷ୍ପତ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଶୃଙ୍ଖଳିତ ଭାବେ କିଭଳି ଭାବେ ଏ କାର୍ଯ୍ୟକ୍ରମ ହେବ ସେଥିପାଇଁ ଚାଉଳିଆଗଞ୍ଜ ହସ୍ପିଟାଲରେ ଆମେ ପ୍ରତିଦିନ ସକାଳୁ ଆସିକି ଏ କଥାଟି କରାଯାଉଛି ଏବଂ ଯେତେ ସଂଖ୍ୟାରେ ଯଦି ଟୀକା ନେଇଯିବେ, ଆମେ ଜାଣିବା ଯେ ଏ ଯେଉଁ ସଂକ୍ରମଣକୁ ମାତ ଦେବାରେ ଏ ଟୀକା ହିଁ ଏକମାତ୍ର ଯେଉଁଟାକି ଅସ୍ତ୍ର। ସେଥିପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ସମସ୍ତେ ଟୀକା ନିଅନ୍ତୁ ଏବଂ ଶୃଙ୍ଖଳିତ ଭାବେ ନିଅନ୍ତୁ, କୌଣସି ବିଚଳିତ ହେବାର ନାହିଁ। ପ୍ରତିଦିନ ଦିଆଯିବ। ସରକାର ଯେତେବେଳେ ଟିକେ କମ୍ ଥିଲା ଟୀକା, କିନ୍ତୁ ହାଉଲେ ହାଉଲେ ବଢ଼ୁଛି, ଆଗକୁ ମଧ୍ୟ ଆହୁରି ବଢ଼ିବ। ଆଜି ଦିଆଯାଉଛି, ଆରମ୍ଭ କରାଯାଉଛି 18ରୁ 44 ପିଲାଙ୍କର। ବର୍ତ୍ତମାନ ଯେଉଁ ଲାଇନ୍ ଦେଖୁଛନ୍ତି, ସିଏ ମଧ୍ୟ ଯେଉଁମାନେ ସବୁ ସେକେଣ୍ଡ ଡୋଜ୍ ଯାହାର ସରିଯାଉଛି ସମୟ, ସେମାନେ 3ଟା ବେଳେ ଆସିକି ନେବେ। ସେମାନେ ଆଜି ଶୃଙ୍ଖଳିତ ଭାବେ ଆଜି ମଧ୍ୟ ଟୋକନ କାଟିକି ଯିବେ।
ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ନେବା, ଯେହେତୁ ଲୋକମାନେ ସକାଳୁ ସକାଳୁ ଅପେକ୍ଷା କରିଛନ୍ତି। ସାର୍, ସକାଳୁ ସକାଳୁ ଆସି ଅପେକ୍ଷା କରିଛନ୍ତି, କେତେ ଟୀକା ନିହାତି ଜରୁରୀ ଏ ସମୟରେ, ଆଉ ଡର ଅଛି ନା ନାହିଁ କରୋନାକୁ?
କରୋନାକୁ ଡର ଥିବାରୁ ସମସ୍ତେ ଆମେ ଆସିକି ରାତି ଭୋର 5ଟା 6ଟାରୁ ଆସି ଲାଇନ୍ ଲଗେଇଛୁ।
ଟୀକା ନେଲେ ଭାବୁଛନ୍ତି ଗୋଟେ ଦେହ ପାଇଁ ଗୋଟେ ସଞ୍ଜୀବନୀ ଭଳିଆ କାମ କରିବ ବୋଲି ଭାବୁଛନ୍ତି?
ଭାବୁଛୁ ତ ଠିକ, ତା ପଛରେ ନ୍ୟୁଜ୍ ଦେଖୁଛୁ, ଟୀକା ନେଲେ ବି କିଛି ସଂଖ୍ୟା କମୁଛି। ଆମେ ବି ଟିକେ ଜାଣିବା ଯେ ଆମର ଟୀକା ନେଇଛୁ, ଆମେ ବି ସୁସ୍ଥ ରହିବୁ ବୋଲି ଏଇ ମନରେ ଧାରଣା। ଆଉ ସରକାର ବି ଏଥିରେ ସାହାଯ୍ୟ କରିଛନ୍ତି, ସେଥିପାଇଁକା ବି ଆମର ବହୁତ ଖୁସି।
ନିଶ୍ଚିତ ଅନ୍ୟ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଟୀକା ଏବେ ସଞ୍ଜୀବନୀ ଭଳିଆ କାମ କରୁଛି, ତ ଟୀକା ନେବା କେତେ ଆବଶ୍ୟକ ଆପଣ ପାଇଁ? ଆପଣ ଆସି ସକାଳୁ ସକାଳୁ ଯେତେବେଳେ ଯାଇଛନ୍ତି।
ନାଇଁ, ଆବଶ୍ୟକ ନିଶ୍ଚିତ ଭାବରେ, କାରଣ ଇଏ ଓଲ୍ଡ ଏଜରେ ଆମମାନଙ୍କ ପାଇଁ ସଞ୍ଜୀବନୀ ନିଶ୍ଚିତ ଭାବରେ ଏବଂ ସେଟା କାର୍ଯ୍ୟ କରୁଛି।
କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଗୋଟିଏ ସଞ୍ଜୀବନୀ ଭାବରେ କାମ କରୁଛି ବର୍ତ୍ତମାନ ଟୀକା ଏବଂ ଟୀକାକରଣ କେନ୍ଦ୍ରରେ ଏଥିପାଇଁ ଲମ୍ବା ଲାଇନ୍ ଏବଂ ସମସ୍ତେ ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି କରୋନାର, ସେ ସବୁ ନିୟମର ଅନୁପାଳନ ସହ ବର୍ତ୍ତମାନ ଟୀକା ଦେବା ପାଇଁ ଲାଇନ୍, ଟୀକା ନେବା ପାଇଁ ଲାଇନ୍ରେ ଅଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଭିଡ଼ କମାଇବାକୁ ବିଏମ୍ସିର ପଦକ୍ଷେପ। ଆଜିଠୁ ରାଜଧାନୀରେ ଜିକଯାକ ଫର୍ମାଟରେ ବସିଲା ହାଟ, ଅର୍ଥାତ୍ ଦୁଇଟି ଦୋକାନ ମଧ୍ୟରେ ଗୋଟିଏ ଦୋକାନ ବନ୍ଦ ରହିବ। ସେଭଳି ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ହାଟ ନିୟମରେ ପରିବର୍ତ୍ତନ କରାଯାଇଛି। ରାତି 3ଟାରୁ ସକାଳ 6:30 ମଧ୍ୟରେ ହୋଲସେଲ ବ୍ୟବସାୟୀଙ୍କ ପାଇଁ ପରିବା ଦୋକାନ ଖୋଲିଥିବା ବେଳେ ସକାଳ 6:30ରୁ ଦିନ 12ଟା ପର୍ଯ୍ୟନ୍ତ ଖୁଚୁରା ବ୍ୟବସାୟୀମାନେ ପରିବା କିଣିପାରିବେ। ହାଟ ଭିତରକୁ ବାଇକ୍ ଯିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଏହାପରେ ଯଦି କେହି ନିୟମ ଭାଙ୍ଗନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଲକଡାଉନ ଏବଂ ସଟ୍ଡାଉନ ଲାଗି ରହିଥିବା ବେଳେ ଏବେ ଚିନ୍ତା ବଢ଼ିଛି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନେଇ। ଲକଡାଉନ କାରଣରୁ ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଦୈନିକ କେବଳ 6 ଘଣ୍ଟା ପାଇଁ ଦୋକାନ ବଜାର ଖୋଲା ରହୁଥିବା ବେଳେ ବିଭିନ୍ନ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ମହାମାରୀ ବେଳେ ମହତ କାମ, ଅସହାୟଙ୍କ ସହାୟତା ପାଇଁ ଆଗେଇ ଆସୁଛନ୍ତି ଯୁବବର୍ଗ। ରାଉରକେଲା ସହରରେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ବେଳେ ଲୋକଙ୍କୁ ଆହାର ଯୋଗାଉଛି ଆଖି ଅନୁଷ୍ଠାନ। ଯୁବ ସ୍ୱେଚ୍ଛାସେବୀ ବାଇକ୍ରେ ବୁଲି ବୁଲି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବିତରଣ କରୁଛନ୍ତି।
କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। ତେବେ ଏଭଳି ସମୟରେ ଅନେକ ଅସହାୟ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଆଉ ଏହି ମହାମାରୀରେ ମହାନ କାମ କରୁଛି ରାଉରକେଲାର ଆଖି ଅନୁଷ୍ଠାନ। ଗରିବ, ଅସହାୟ ଓ ବସ୍ତି ଲୋକଙ୍କୁ ରନ୍ଧା ଖାଦ୍ୟ ବିତରଣ କରୁଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ। ଅନେକ ବେସାହାରାଙ୍କ ପାଖରେ ପହଞ୍ଚୁଛନ୍ତି।
ବହୁତ ସାରା ମେଣ୍ଟାଲ ଲୋକ ଯେଉଁମାନେ ରୋଡ଼ ସାଇଡ଼ରେ ରୁହନ୍ତି, ହୋମଲେସ୍ ଲୋକମାନେ, ତ ସେମାନେ ରୋଡ଼ ସାଇଡ଼ରେ ରୁହନ୍ତି, ସେମାନଙ୍କୁ ଖାଇବା ପିଇବା ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା ଆମେ ନୋଟିସ୍ କଲା ପରେ ୱିକଲି ଏଭ୍ରି ସଟରଡେ ସଣ୍ଡେ ଖାଇବା ଆମେ ପ୍ରିପେୟାର କରିକିରି ସେ ହୋମଲେସ୍ ଲୋକମାନେ ହେଇଗଲେ କିମ୍ବା ମେଣ୍ଟାଲ ଲୋକମାନେ ହେଇଗଲେ କିମ୍ବା ଯେଉଁମାନେ କୋଭିଡ଼ ପେସେଣ୍ଟ ଅଛନ୍ତି, ସେ ପେସେଣ୍ଟମାନଙ୍କୁ ଘରେ ଘରେ ଆମେ ଖାଇବା ପହଞ୍ଚାଇବାର ପ୍ରୟାସ କରୁଛୁ।
ଗୋଟିଏ ପଟେ ସହରରେ କଟକଣା ଜାରି, ଏଥିପାଇଁ ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅସହାୟ ଲୋକଙ୍କୁ ବାଇକରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛି ସ୍ୱେଚ୍ଛାସେବୀ ସଂଗଠନ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ନିଜର ପେଟର ଭୋକ ମେଣ୍ଟାଇବାକୁ ଅସମର୍ଥ, ସେମାନଙ୍କ ପାଖରେ ଦେବଦୂତ ସାଜି ପହଞ୍ଚୁଛନ୍ତି ଏମାନେ। ରାଉରକେଲା ସହରର Basanti colony, civil township, sector, ଛେଣ୍ଡ ଏଭଳି ଅନେକ ଅଞ୍ଚଳକୁ ଯାଇ ଖାଦ୍ୟ ବିତରଣ କରାଯାଉଛି। ଆଗକୁ ଆହୁରି ଅଧିକ ଲୋକଙ୍କୁ ଖାଦ୍ୟ ଦେବା ପାଇଁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ। ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପ୍ରାୟତଃ ଆମେ ରାଉରକେଲାର ସବୁ ଜାଗାକୁ ଚେଷ୍ଟା କରୁଛୁ ଦେବା ପାଇଁ। ନାଇଁ ତ ଛେଣ୍ଡ, ସେଠି ସେକ୍ଟରର ସବୁ ଏରିଆ, ଏଠି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପାନପୋଷ, ବେଦବାସ, 200ରୁ 250 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି।
सर, हम सब खाना उन लोग को देते हैं जो लोग कमा नहीं पा रहे हैं, जो लॉकडाउन चल रहा है, उन लोगों को जो एक समय के लिए खाना नहीं खा पाते, उन लोगों के लिए हम सबका जो है, जो ग्रुप है हम सबका, उन लोग के लिए हम सब सेवा करते हैं। उनका जाके जहाँ तक खाना पहुँचाना हम सबका काम है।
ମହାମାରୀ ସମୟରେ ମହାନ କାମ କରି ଦେଖାଇଛନ୍ତି ଏହି ସଂଗଠନର ସ୍ୱେଚ୍ଛାସେବୀ ସଂଗଠନ ମାନେ, ଯାହାକୁ ନେଇକି ଚର୍ଚ୍ଚା ଏଠି ସେଠି ସବୁଠି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି କୋଭିଡ ମୃତ୍ୟୁ ସଂଖ୍ୟା। ସତ୍ୟନଗର ମଶାଣିରେ ଲାଗିଛି ଗହଳି। ଶବ ସତ୍କାର ପାଇଁ ଅପେକ୍ଷାରେ ପରିବାର ଲୋକେ। ଦିନକୁ 40 ଶବ ଦାହ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତବର୍ଷ ଏଭଳି ସ୍ଥିତି ନେଇ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ଫଳପ୍ରଦ ହେଲା ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ବର୍ଷେ ହେଲା କାର୍ଯ୍ୟକ୍ଷମ ହୋଇପାରିନି ପଟିଆ ଓ ଖଣ୍ଡଗିରି ମଶାଣି।
ରାଜ୍ୟରେ ଗତ 5 ଦିନରେ କୋଭିଡ ନେଇଛି 93 ଜୀବନ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଏକ ପ୍ରକାର ସୁନସାନ। ତାରି ଭିତରେ ସତ୍ୟନଗର ମଶାଣିରେ ଦିନରାତି ଜଳୁଛି ଶବ, ଆଉ ବାହାରେ ବସି କାନ୍ଦୁଛନ୍ତି ପରିବାର ଲୋକେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରତିଦିନ ପ୍ରାୟ 30ରୁ 40 ଶବ ଦାହ ହେଉଛି। ସତ୍ୟନଗର ବାସିନ୍ଦାଙ୍କ ଅଭିଯୋଗ ଯେ ଗତବର୍ଷ ଏଭଳି ସମାନ ସ୍ଥିତି ଉପୁଜିଥିଲା। ଧୂଆଁ ଗନ୍ଧରେ ଅଣନିଶ୍ୱାସୀ ହେଉଛନ୍ତି। ବିଏମ୍ସି କମିଶନର ଏହାର ସମାଧାନ ମୁତାବକ ପଟିଆ ଓ ଡୁମଡୁମାରେ ଦୁଇଟି ମଶାଣି ତିଆରି ହେଉଥିବା କହିଥିଲେ। ହେଲେ ଏବେ ସୁଦ୍ଧା ତାହା ତିଆରି ହୋଇପାରିଲା ନାହିଁ କି ସତ୍ୟନଗରରେ ଗହଳି କମିଲା ନାହିଁ। ସେପଟେ ଇଲେକ୍ଟ୍ରିକ୍ କ୍ରିମାଟୋରିୟମ ଅଚଳ ଥିବାରୁ ସମୟ ଅଧିକ ନେବା ସହ ଅଧିକ ପ୍ରଦୂଷଣ ହେଉଥିବା ଅଭିଯୋଗ କରିଛନ୍ତି।
ସତ୍ୟନଗର ଯେଉଁ ବାସିନ୍ଦା ହିସାବରେ ମୁଁ ଗୋଟେ କହୁଛି, ମୁଁ not ଏ ସମାଜସେବୀ ହିସାବରେ କହୁଛି, କାହିଁକି ଏଇସବୁ ଜିନିଷରେ ଏତେ କୋହଳ କାହିଁକି? ଆମେ ଯେଉଁ ସିଚୁଏସନ୍ ଫେସ୍ କରୁଛୁ, ଏତେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ନିଜେ କମିଶନର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ଫେସ୍ କରୁଛନ୍ତି କି? ସେ ଯଦି ଫେସ୍ କରୁଥାନ୍ତେ ତାହେଲେ ଏଇ ଜିନିଷ ପ୍ରତି ସେ ଟିକେ ନଜର ରଖିଥାନ୍ତେ।
ଏଠି ବହୁ ସିନିୟର ସିଟିଜେନ୍ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସାଂଘାତିକ ପରିସ୍ଥିତିର ମୁକାବିଲା କରୁଛନ୍ତି। ଏଇ ଗୋଟିଏ ଜାଗାରେ ହେବା ଦ୍ୱାରା ଏୟାର ପଲ୍ୟୁସନ୍ ଏବଂ ବର୍ତ୍ତମାନ ହୁ କହିଲାଣି ଯେ ଏୟାରବୋର୍ନ, ଏ ଭାଇରସ୍ ହେଉଛି ଏୟାରବୋର୍ନ। ଯେଉଁ ଅବସ୍ଥା ଭିତରେ ଆମେମାନେ ଅଛୁ, ଆଗକୁ କ'ଣ ହେବ କଳ୍ପନା କରାଯାଇପାରେନି।
ବିଏମ୍ସି ସ୍ୱୀକାର କରିଛି, ଖଣ୍ଡଗିରି ଆଇଗିଣିଆଠାରେ ହେବାକୁ ଥିବା ମଶାଣି ନେଇ ରହିଛି ସମସ୍ୟା, ଯେଉଁଥିପାଇଁ ତିଆରି ହୋଇପାରିନି। ପଟିଆ ମଶାଣି କାମ ପ୍ରାୟ ଶେଷ ହୋଇଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ପୁରୀ ସ୍ୱର୍ଗଦ୍ୱାର ସର୍ବସାଧାରଣଙ୍କ ପାଇଁ ବନ୍ଦ ହେବା ପରେ ସତ୍ୟନଗର ମଶାଣିରେ କାପାସିଟିଠାରୁ ଅଧିକ ଶବ ଦାହ ହେଉଛି। ହେଲେ କୋଭିଡ ପ୍ରୋଟୋକଲ ମାନି ଶବ ଦାହ ହେଉଥିବାରୁ ସ୍ଥାନୀୟ ଲୋକଙ୍କୁ ବିପଦ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
Patia side ବାଲା almost completed. We will make very soon it functional. ଆଉ ଏ ଯେଉଁ ଇଲେକ୍ଟ୍ରିକାଲ ଚୁଲା ଖରାପ ହେଇଛି, ସେଇଟା ଆଜି ବେସିକଲି ଖରାପ ହେଲା, କାଲି ସନ୍ଧ୍ୟା ସୁଦ୍ଧା ସେ କାମ କରୁଥିଲା। So as of now there is no problem, we are managing everything and very soon ଏ ଦୁଇଟା ଆଉ ଫଙ୍କସନାଲ ହେଇଯିବ।
କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି, ଲୋକଙ୍କ ଜୀବନ ବି ଯାଉଛି। ଏତିକି ବେଳେ ଶବଦାହ ପାଇଁ ଏବେ ଶ୍ମଶାନ ପାଲଟିଛି ଲୋକଙ୍କ ପାଇଁ ନୂଆ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗତବର୍ଷ ଭଳି ଏଥର ଲକଡାଉନ ମଧ୍ୟ ଜନଜୀବନକୁ ସ୍ତବ୍ଧ କରିଛି। ଏଥିରେ ସର୍ବାଧିକ ପ୍ରଭାବିତ ନିଃସହାୟ ଗରିବ ଶ୍ରେଣୀର ଲୋକେ। ଦୂରଦୂରାନ୍ତରୁ ଆସିଥିବା ଛୋଟ ଛୋଟ ବ୍ୟବସାୟୀ ଏବଂ ବୁଲାବିକାଳି ହନ୍ତସନ୍ତ। ଏଭଳି ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନୂଆପଡ଼ା ଜିଲ୍ଲାର 3ଟି ଏନ୍ଏସି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ରନ୍ଧା ଖାଦ୍ୟ ବଣ୍ଟନ।
ଛୋଟ ପିକଅପ୍ ଭ୍ୟାନ୍ ତଥା ଅନ୍ୟ ଛୋଟ ଗାଡ଼ିରେ ଭାତ, ଡାଲି, ତରକାରୀ ଧରି ସହରର ଗଳିକନ୍ଦି ବୁଲୁଛନ୍ତି ଖଡ଼ିଆଳ ଏନ୍ଏସିର କର୍ମଚାରୀ। ଗତ 4 ଦିନ ଧରି ଆରମ୍ଭ ହୋଇଛି ଏହି ଅଭିଯାନ। ଉଦ୍ଦେଶ୍ୟ ଖଡ଼ିଆଳ ସହରରେ ଖାଇବା ନ ପାଇ ହଇରାଣ ହେଉଥିବା ଲୋକଙ୍କୁ ମୁଠେ ଆହାର ଯୋଗାଇବା। ଦୋକାନ ବଜାର ବନ୍ଦ ଥିବାରୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ହଇରାଣ ହେଉଥିବା ବୁଲା ବିକାଳି ଓ ଅନ୍ୟ ଗରିବ ଅସହାୟଙ୍କ ଦୁଃଖ ବୁଝିବାକୁ ପ୍ରଶାସନର ଏହି ପ୍ରୟାସ।
ଭୁଖେ ମରି ଯେତୁ ଆଜ୍ଞା ମାନେ ଯଦି ଥିଲା କେଲେ हमके जिंदगी ଅଛି ଆଜ୍ଞା। हमके दुई टाइम ଖାନା ମିଳୁଛି ନା ଆଜ୍ଞା। ଆମେ ଏନ୍ତା ଧନ୍ଦା ପାଣି କିଛି ନାଇଁ ନ ଆଜ୍ଞା।
ଧନ୍ଦା ତ ପୁରା ମାନ୍ଦା ଏନା ଆଜ୍ଞା, ଧନ୍ଦା ନାଇଁ କରୁଛେ। ଖାଲି ଆଜ୍ଞା ମାନେ ଖାନା ଦୁଇ ଟାଇମ୍ ପଠାଉଛନ୍ ବୋଲେ ଖାଉଛୁ ଆମେ। ଖାନା ପିନା ଟିକେ ବଢ଼ିଆ ଅଛି ଆଜ୍ଞା। ଆମେ 20-30 ଲୋକ ଅଛୁ ଏ ଲଗେ ଆର୍ ଖାଉଛୁ।
ଖଡ଼ିଆଳ ଏନ୍ଏସିର ମିଶନ ଛକ, ବସଷ୍ଟାଣ୍ଡ ପଛପଟ ଓ ଛେଳିଆପଡ଼ା ନିକଟରେ ଫେରିବାଲା ଓ ଅନ୍ୟ ଛୋଟ ବ୍ୟବସାୟୀ ତମ୍ବୁ ପକାଇ ରହୁଛନ୍ତି। ଦୋକାନ ବଜାର, ହୋଟେଲ ବନ୍ଦ, ପୁଣି ସାପ୍ତାହିକ ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ସେମାନେ ଖାଇବାକୁ ନାନା ହଇରାଣ ହରକତ ହେଉଥିଲେ। ତାଛଡ଼ା ବିଭିନ୍ନ ସାହିରେ ରହୁଥିବା ଗରିବ ଓ ମାନସିକ ଅସୁସ୍ଥ ଲୋକଙ୍କୁ ମଧ୍ୟ ଖାଦ୍ୟ ଯୋଗାଯାଉଛି। ବୁଲା କୁକୁର ଓ ଗାଈଙ୍କୁ ମଧ୍ୟ ଦିଆଯାଉଛି ଖାଦ୍ୟ।
ଯିବା ଆଇବାଟା କମାବାର ଧମାବାଟା ଟିକେ ପୁରା ତକଲିଫ ଖୁବ୍ ଯାଉଛି ଆଜ୍ଞା। ଯେନ୍ ବାଟେ ବେଟି ଯାଉଛୁ ବୋଲେ କରୋନା କରି ଆମର କିଛି ଦଉଛି ଆଜ୍ଞା।
ପ୍ରଥମେ ତ ଆମେ 120 ଜଣଙ୍କ ପାଇଁ ବନେଇଥିଲୁ ଖାଦ୍ୟ। ତାପରେ ଧୀରେ ଧୀରେ ଲୋକଙ୍କର ବଢ଼ିବା ଦେଖିକି ଆମେ ଖାନା ସେଇ ହିସାବରେ ରିକ୍ୱାରମେଣ୍ଟ ଅନୁସାରେ ଆମେ ବଢ଼େଇକି ଖାନା ଦେଉଛୁ। ତାଙ୍କୁ ଆଇଡେଣ୍ଟିଫାଇ କରିବାଟା କଷ୍ଟ ହେଉଛି, କିନ୍ତୁ ଆମେ ଯେତେ ଦୂର ପାରୁଛୁ ସେମାନଙ୍କୁ ଖୋଜିକି ଖାନା ତାଙ୍କୁ ଦେଉଛୁ। ଆଉ ଗାଈ ଗୋରୁ ଆଉ କୁକୁରମାନଙ୍କୁ ମଧ୍ୟ ଖାନା ଦେବା ଆରମ୍ଭ ହେଉଛି।
କେବଳ ଖଡ଼ିଆଳ ନୁହେଁ, ଜିଲ୍ଲାର ନୂଆପଡ଼ା ଓ ଖରିଆର ରୋଡ ଏନ୍ଏସିରେ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ ହୋଇଛି। ନୂଆପଡ଼ା ଖଡ଼ିଆଳରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।